ଷ୍ଟାର୍ଟ ବନ୍ଦ କରିବେନି, ଷ୍ଟାର୍ଟ ବନ୍ଦ କରିବେନି କହିଲି। ସେ ଜାଣିନାହାନ୍ତି, ତୁମେ ଜାଣିଛ ତ।
ମୁଁ ଜାଣିଛି, ଭୁଲ ହେଇଗଲା।
ଭୁଲ ପାଇଁ ତ ଧରିଛି ପୋଲିସ, ଆଉ କଣ କରିବା? ଏଇଟା ଗୋଟେ, ସେଇଟା ଗୋଟେ।
ହଁ, ସେ ବ୍ୟାଗଟା ଧର। ଚାବି କାଇଁ? ଚାବି କାଇଁ?
ଆରେ, ତମେ ଗାଡ଼ିରେ ବସିକି ଯାଅ, ତମେ ପୁଣି ଚାଲିକି କେମିତି ଯିବ?
ଫଳମୂଳ।
ତମେ ଗାଡ଼ିରେ ବସିକି ଗଲନି।
ଫଳମୂଳ କାର? ଷ୍ଟାର୍ଟ ବନ୍ଦ କରିବା, ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର।
ଆସନ୍ତୁ, ଚାଲନ୍ତୁ, କହିକି ଆସନ୍ତୁ।
ଏଠି କାମ ନାହିଁ। ହଁ, ପ୍ଲିଜ ସେଠି ରଖନ୍ତୁ। ନାଇଁ, ପୈଦଲ ଦରକାର ନାହିଁ, ସେଠି ଗାଡ଼ି ରଖନ୍ତୁ, ଚାବି ଲଗାନ୍ତୁ, ଗାଡ଼ି ରଖନ୍ତୁ। ହଁ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଭାଇରେ, ହ୍ୟାଲୋ, ସେ ଚାବି କାହିଁ ବାହାର କଲେ? ସେ ଗାଡ଼ି ଚାବି କାହିଁ ନେଲେ? ଚାବି କହିଲି।
କୋଉ ବ୍ୟାଙ୍କ?
ଆଲାହାବାଦ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ ଯାଇଥିଲୁ।
ଆଲାହାବାଦ ବ୍ୟାଙ୍କ ଯାଇଥିଲ?
ଆଜ୍ଞା, ପଇସା ଉଠାଇବା ପାଇଁ।
ଘରଟା କୋଉଠି ତମର?
ଏଇଟା।
ଏଇଠି ଜାଗା ନାଁଟା କହୁନା।
ଏଇ ବା ଷ୍ଟେସନ ବଜାର, ଓଲ୍ଡ ଷ୍ଟେସନ ବଜାର, ମୋଚି ସାହି।
ଓଲ୍ଡ ଷ୍ଟେସନ ଅଛି ସାହି।
ଆଜ୍ଞା।
କୋଉ ବ୍ୟାଙ୍କକୁ ଯାଇଥିଲ?
ଆଲାହାବାଦ ବ୍ୟାଙ୍କ।
ଆଲାହାବାଦ ବ୍ୟାଙ୍କଟା କୋଉ ଜାଗାରେ?
ଏଇ ଆମ ବମିକାଲ ଛକ ଆଗକୁ।
ବମିଖାଲ ଜାଣିନାହାନ୍ତି? ବମିଖାଲ ସିଜ୍ କରାହେଇଛି ବୋଲି ଜାଣିନାହାନ୍ତି?
ବମିକାଲ ଯାଇନି ସାର୍, ବ୍ରିଜ ସେପଟକୁ, ବ୍ରିଜ।
ତମେ ଏବେ କହିଲ ବମିଖାଲ ବ୍ରାଞ୍ଚ, କହୁଛ ବମିଖାଲ ଯାଇନ।
ଆପଣ ହେଲମେଟ କାଇଁ?
ହେଲମେଟ ସାର୍ ଘରେ ରହିଯାଇଛି।
ହେଲମେଟ କେମିତି ଛାଡ଼ି ଦଉଛନ୍ତି ଘରେ? 1000 ଟଙ୍କା ଫାଇନ୍ ଜାଣିଛନ୍ତି ନା ହେଲମେଟ ନ ପିନ୍ଧିଲେ?
ହଁ ସାର୍, ଆପଣ
ହଁ।
ଆପଣ ଯଦି ବ୍ୟାଙ୍କ ଯାଉଛନ୍ତି, ତାହେଲେ ଆପଣ ହେଲମେଟ କାହିଁ, ଫାଷ୍ଟ କଥା।
ପୁଣି ଦି ଜଣ ବସିଛନ୍ତି।
ଦି ଜଣ ଯାକ 10 ମିଟର ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି? ଦୂରତା ମେଣ୍ଟେନ୍ କରୁଛନ୍ତି?
ସାର୍, ସେ ଆଗରେ ଧରିଥିଲେ, ସେ ଛାଡ଼ି ଦେଇଥିଲେ, ସେ ମୁଁ ଜାଣିନଥିଲି, ମୁଁ ହଠାତ୍ କିନା ପଳେଇ
ବମିଖାଲ ଏରିଆକୁ ଯିବେ, ହାତରେ ଗ୍ଲୋଭ୍ସ ନାହିଁ, କିଛି ନାହିଁ।
ସାର୍, ବମିକାଲ ଏରିଆ ଆମେ ଯାଇନୁ, ବମିକାଲ ଏରିଆ ଆମେ ଜମା ଯାଇନୁ ସାର୍।
ଓଡ଼ିଶା ସରକାର, ଭାରତ ସରକାର ହାତ ଯୋଡ଼ିକି କହିଲେ, ପୋଲିସ ମାନେ ହାତ ଯୋଡ଼ିକି କହିଲେ, ପୋଲିସ ମାନେ ଯୋଉ ଠିଆ ହେଇଛନ୍ତି ଏଇଠି, ସେମାନେ କଣ?
ହଁ ସାର୍, ହଁ, ଆମ ସୁରକ୍ଷା ଆମ ସୁରକ୍ଷା ଆଜ୍ଞା।
କଣ ପାଇଁ ଠିଆ ହେଇଛନ୍ତି? ଆପଣ ସୁରକ୍ଷା ପାଇଁ ତ? ଆପଣ ମାନେ କାହିଁ ବାହାରୁଛନ୍ତି ତାହେଲେ? ଯଦି ବାହାରିଲେ, ଯାହାର ଖାତା ଅଛି ସିଏ ଗଲେନି କାହିଁ? ଆପଣ କାହିଁ ବାହାରିଲେ?
ସାର୍, ଏକଲା ସେ ଯାଇ ଜାଣିନି ତ, ମୁଁ ସେଇଥିପାଇଁ ତା ସହିତ ଗଲି।
ଚାଲି ଚାଲି ଯାଇଥାନ୍ତେ।
ଚାଲି ଚାଲି ସେ
ବାଇକ୍ ଧରିକି ତ ମନା କରାହେଇଛି। କୌଣସି ଟୁ ହ୍ୱିଲର ଫୋର ହ୍ୱିଲର ବାହାରକୁ ବାହାରିବନି, ମନା କରାହେଇଛି ଆପଣଙ୍କୁ। ଆପଣ ନ୍ୟୁଜ୍ ବି ଦେଖୁଛନ୍ତି।
ଚାଲି ଯାଇପାରିବିନି, ସେଇଥିପାଇଁ ମୁଁ ନେଇକି ଗଲି ତାଙ୍କୁ।
ଆପଣ ଜାଣି ଶୁଣିକି ଭୁଲ କରୁଛନ୍ତି କାହିଁକି?
ସାର୍, ମୁଁ ଭୁଲ କରିନି, ସେ ହଠାତ୍ କିନା ପଳେଇଲେ, ମୁଁ ଜାଣିନଥିଲି ଏମିତି ହେବ ବୋଲି। ସେ ଆଗରେ ପୋଲିସ ଥିଲେ, ସେ ବି କହିକି ସେ ତାଙ୍କୁ ମୁଁ କହିଲା ବେଳକୁ ସେ ଛାଡ଼ିଦେଲେ।